ଆଜି ଧରା ପୃଷ୍ଠକୁ ଓଲାହିଁବେ ମା। ସମସ୍ତ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ଓ ଦୋକାନ ବଜାରରେ ଗ୍ରାହକଙ୍କ ଭିଡ଼। କେନ୍ଦୁଝରରେ ମର୍ମନ୍ତୁଦ ବସ ଦୁର୍ଘଟଣା, ୮ ଗୁରୁତର, ୧୦ରୁ ଉର୍ଦ୍ଧ୍ବ ଆହତ। ଟ୍ରକକୁ ପଛରୁ ପିଟିଲା ଯାତ୍ରୀବାହୀ ବସ। କଟକ ଜିଲ୍ଲା ଚୌଦ୍ୱାରରେ ଅନୁଷ୍ଠିତ ହେବାକୁ ଥିବା ଲକ୍ଷ୍ମୀପୂଜା ଓ ରୁପାଯାତ୍ରା ଭସାଣି ଉତ୍ସବ ପାଇଁ କମିଶନରେଟ ପୋଲିସ ପ୍ରସ୍ତୁତି ବୈଠକ। ଅରୁଣାଚଳ ପ୍ରଦେଶରେ ୧୪୦୦୦ ଫୁଟ୍ ଉଚ୍ଚରେ ଚୀନ୍ ବିପକ୍ଷରେ ନୂଆ ଯୁଦ୍ଧ କୌଶଳ ପରୀକ୍ଷା କରିବ ଭାରତୀୟ ସେନା। ପୁରୀ ଜିଲ୍ଲା ବ୍ରହ୍ମଗିରି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ସୁରକ୍ଷା ପ୍ରାଚୀରର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଗାନ୍ଧୀ ଜୟନ୍ତୀରୁ କୋଣାର୍କରେ ଆରମ୍ଭ ହୋଇଛି ବିଜେଡ଼ି ଜନସମ୍ପର୍କ ପଦଯାତ୍ରା। ପ୍ରଥମ ଦିନରେ ୧, ୨, ୩ ଓ ୪ ୱାର୍ଡରେ ପଦଯାତ୍ରା ହୋଇଥିଲା। ଅନୁଗୁଳ ଜିଲ୍ଲା ବଡ଼କେରା ପଞ୍ଚାୟତର ନୂଆସାହି, ପୁରୁଣାଗଡ଼ ଓ ଆଖପାଖ ଗ୍ରାମରେ ହାତୀ ଉପଦ୍ରବ ଦେଖାଦେଇଛି। ଆସନ୍ତା ଏକ ମାସ ଭିତରେ ରାଜ୍ୟ ସରକାର ୨୯ଟି ଖଣି ନିଲାମ କରିବେ। ଏନେଇ ଖଣି ବିଭାଗ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ୫ ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଯାଜପୁର ବିଞ୍ଝାରପୁର ଥାନା ସିଂହପୁର ଛକଠାରେ ଗୁରୁବାର ସନ୍ଧ୍ୟାରେ ବସ୍ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି।